ଠୁଙ୍ଗା ଠୁଙ୍ଗା କରି ଥାକ୍ ମରା ହେଇଛେ ଧୁପଖାଡ଼ି। କାଁଚ ଗିଲାସ ଆର୍ ଗିନାମାନକୁ ବଡ଼ା ସୁନ୍ଦର ଦିଶୁଛେ ମହମବତୀ। ଧୁପଖାଡ଼ି ମାନକୁ ମିଶନ ଶକ୍ତିର ଷ୍ଟିକର ଲାଗିଛେ। ଷ୍ଟଲ୍ ଆଗାଡ଼େ ଗ୍ରାହକଙ୍କର ଲାଇନ୍ ଲମିଛେ। ଧୁପଖାଡ଼ିର ନାଁ ଜୁହାର ରଖା ହେଇଛେ। ଇଟା ହଉଛେ ସମ୍ବଲପୁର ଅଇଁଠାପାଲି ପିଏଚଡି ପଡ଼ିଆଠାନେ ଚାଲିଥିବାର ପଲ୍ଲିଶ୍ରୀ ମେଳା, ଯେନେ କି ଧୁପଖାଡ଼ି ଷ୍ଟଲ୍ ଲାଗିଛେ। ଭିନ୍ ଭିନ୍ ମନ୍ଦିର ମାନଙ୍କର ଠାନୁ ବାସି ଫୁଲ ମାନକୁ ଯୁଗାଡ଼ କରି ମିଶନ ଶକ୍ତିର ମହିଳାମାନେ ବନେଇଛନ୍ ଇ ସବୁ ଜିନିଷ। ଆର୍ ଇ ସବୁ କାମ କରବାର୍ ଲାଗି ତାଙ୍କୁ ତହକ ଦେଉଛେ ସମ୍ବଲପୁର ମହାନଗର ନିଗମ।
ଟ୍ରେନିଂ ଆମକୁ ଏସ୍ଏମ୍ସି ତରଫରୁ ମିଲିଛେ। ଆମେ ଏସ୍ଏମ୍ସି ତରଫରୁ ମେସିନ୍ ମାନେ ପାଇଛୁଁ। ଆଉ ସବୁ ଟ୍ରେନିଂ କରିକିରି ସବୁ ମନ୍ଦିର ୱେଷ୍ଟ ଫୁଲ୍ ମାନଙ୍କୁ ଆନିକିରି ସବୁ ପ୍ରକାରର ବାଛିକିରି, ତୁଳସୀ ହେଲା, ଦୋହନା ହେଲା, ଗେଣ୍ଡୁ ହେଲା, ମନ୍ଦାର ହେଲା, ସବୁ ଅଲଗା ଅଲଗା କରିକିରି, ବେଲପତ୍ର ବି ଅଲଗା କରିକିରି ଆମେ ତାକେ ଶୁଖେଇକିରି ଗ୍ରାଇଣ୍ଡିଙ୍ଗ କରିକିରି ଅଗରବତୀ ବନଉଛୁ। ବିକ୍ରି ବି ଭଲ୍ ହଉଛେ। ଘରୁ ବି ଯେନ୍ମାନେ ନେବେ ଆମେ ଦେଇପାରୁଛୁ, ସେଟା ଦୋକାନ ମାନକେ ବି ଦେଇପାରୁଛୁ, ବିକ୍ରି କରିପାରୁଛୁ। ଷ୍ଟଲ୍ ମାନଙ୍କୁ ବି ଆସିକି ଲଗେଇକି ଆମକୁ ଯେନୁ ଷ୍ଟଲ୍ ଦେଲେ ବି ଆମେ ବିକ୍ରି କରିକି ଦୁଇ ପଇସା କମେଇକିରି ଆମର ବି କିଛି କିଛି ଆମେ ଘରକେ ବି ନେଇପାରୁଛୁ ଦୁଇ ପଇସା। ଆଉ ସେ ସ୍ୱଧାର ଗୃହର ଝିଅମାନଙ୍କୁ ବି ତାକୁ ବି ହେଇପାରୁଛେ, ତାକର ବି ଦୁଇ ପଇସା।
ଜୁହାର ବୋଲି ବ୍ରାଣ୍ଡ ନାଁ ଦେଇଛୁଁ। ଏଥିରେ ଯେନ୍ ଅଗରବତୀ, କ୍ୟାଣ୍ଡେଲ୍ ମେକିଂ ବି ଯାହା ଅଛି, ଇ ସବୁ ଆମର ସମଲେଇ ମନ୍ଦିର ଆଉ ଆଖର ପାଖର ମନ୍ଦିରରୁ ଫୁଲ ଆସିକରି ବନା ହଉଛେ। ତ ଏତାର ୟୁନିଟ୍ର ଇନାଗୁରେସନ୍ ଅସିତ ତ୍ରିପାଠୀ ସାର୍ କରିଥିଲେ। ଆଉ ଫାର୍ଷ୍ଟ ଆମେ ସେଲ୍ଟା ଆରମ୍ଭ କରିଥିଲୁ ଯେତେବେଳେ ଡେରି ସମିଟ୍ ହେଇଥିଲା। ତ ଆଜି ଓରମାସର ଯେନ୍ ଜାତୀୟ ପଲ୍ଲିଶ୍ରୀ ମେଲା ପଡ଼ିଛେ ସମ୍ବଲପୁରରେ 10ରୁ 17, ସେନୁ ବି ତାକୁ ଗୋଟେ ଷ୍ଟଲ୍ ଦିଆହେଇଛେ, ଯେନ୍ଥିରେ କି ସେମାନେ ଇ ଅଗରବତୀ ବିକୁଛନ୍। ଏବେ ଆମର ଫୁଲ କଲେକ୍ସନ୍ ଉପରେ ଫାର୍ଷ୍ଟ ଫୋକସ୍ ଅଛି, because full collection ଯେତିକି ବେଶୀ ହେବା, ସେଇ ହିସାବେ ଆମେ ବେଶୀ ପ୍ରଡକ୍ଟ ବନେଇ ପାରମୁ। ଏବେ ବି ଯେତିକି ପ୍ରଡକ୍ସନ୍ ହଉଛେ, ପ୍ରାୟତଃ ସବୁ ବିକ୍ରି ହେବାର୍ ଲାଗି କିଛି ଅସୁବିଧା ନାହିଁ ହେବା। ଆଉ ଆମେ ଆଶା କରୁଛୁ କି ଏଇଟା ୱାର୍ଡ ଅଫ୍ ମାଉଥରେ ଆଉ ଟିକେ ସ୍ପ୍ରେଡ୍ କରବା ଆଉ ବଢ଼ବା।
ଷ୍ଟଲ୍ ଲଗାଇଥିବାର ମିଶନ ଶକ୍ତିର ମହିଳାମାନେ ହେଉଛନ୍ ସମ୍ବଲପୁର ଜିଲ୍ଲା ଧନକଉଡା 29 ନମ୍ବର ୱାର୍ଡ ପୁନମ୍ ସ୍ୱୟଂ ସହାୟକ ଗୋଷ୍ଠୀର ଜଣେ ଜଣେ ସଦସ୍ୟା। ଏସ୍ଏଚ୍ଜିର 5 ଜଣ ଆର୍ ସ୍ୱଧାର ଗୃହର 7 ଜଣ ମିଶିକରି କରୁଛନ୍ ଇ କାମ। ଏନ୍ତା ହେଇକରି 12 ଜଣ ଅଛନ୍। ସମ୍ବଲପୁର ମହାନଗର ନିଗମ ଆଡ଼ୁ ତହକ ପାଇକରି ବନଉଛନ୍ ଧୁପଖାଡ଼ି ଆର୍ ମହମବତୀ। ନିଗମର ଗାଡ଼ି ଭିନ୍ ଭିନ୍ ମନ୍ଦିରମାନଙ୍କର ଠାନୁ ବାସି ଫୁଲ ଠୋଲ କରିକିରି ଯୋଗେଇ ଦେଉଛେ। ସବୁ ଫୁଲମାନଙ୍କୁ ବାଛି କରି ଅଲଗା ଅଲଗା କଲା ଉତାରୁ ତାକେ ଶୁଖେଇ କରି ଗ୍ରାଇଣ୍ଡିଙ୍ଗ କରାହଉଛେ। ତାରପରେ ତାହାକେ କହଁର ଦେଇକରି ପ୍ୟାକିଂ କରାହଉଛେ। ସବେ ନିଜର ନିଜର ଭିତରେ କାମ ଭାଗ କରିକରି କରୁଛନ୍। ଭାଗେ ଲୋକ ବନାବାର କାମ କଲେ ଆର୍ ଭାଗେ ଲୋକ ବିକ୍ରି ବଟାର କାମ ବୁଝୁଛନ୍। ଏଥିର୍ଲାଗି ତାଙ୍କୁ ମହାନଗର ନିଗମ ଆଡ଼ୁ ଟ୍ରେନିଂ ଦିଆ ହେଇକରି ମେସିନ୍ ବି ମିଲିଛେ। ପହଲା ହେଇକରି ଧୁପଖାଡ଼ି ୟୁନିଟ୍କେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀ ଅସିତ କୁମାର ତ୍ରିପାଠୀ ଉଦ୍ଘାଟନ କରିଥିଲେ। ଯେନ୍ତା ହିସାବେ ଫୁଲ ଯୁଗାଡ଼ ହେଇପାରୁଛେ, ସେନ୍ତା ହିସାବେ ଜିନିଷ ବି ବନା ହେଉଛେ। ଦାମ ବି ଠିକ୍ ରହିଛେ, ଲୋକ ଘିନି ପାରଲା ବାଗିର ଏକା ଦାମ ରଖା ହେଇଛେ।
ଆଜ୍ଞା, ଏଇଟା ଆମେ ଯେଉଁ ଜୁହାରର ଅଗରବତୀ ବନଉଛୁ, ଅଗରବତୀଟା ଆମର ଏସ୍ଏମ୍ସି ତରଫରୁ ଗାଡ଼ି ଆଣିକରି ଆମକୁ ପ୍ରତ୍ୟେକ ମନ୍ଦିରର ୱେଷ୍ଟ ଫୁଲ, ଯେଉଁ ଫୁଲ କି ଚଢ଼ା ହେଇଥିବା ଛଡ଼ା ଫୁଲ, ଛଡ଼ା ଫୁଲକୁ ଆମ ଏସ୍ଏମ୍ସି ଗାଡ଼ି ଆଣିକରି ପହଞ୍ଚଉଛି। ଆମେ ତାକୁ ଅଲଗା ଅଲଗା ଫୁଲକୁ ଅଲଗା ଅଲଗା ହିସାବରେ ବାଛିକରି ତାକେ ସବୁ ଶୁଖେଇ କରି ତାକୁ ଗ୍ରାଇଣ୍ଡିଙ୍ଗ କରୁଛୁ। ଗ୍ରାଇଣ୍ଡିଙ୍ଗ କରିବା ପରେ ଆମେ ତାକୁ ମିକ୍ସିଂ କରି କରି ସେଥିରେ ଅଲଗା ଟିକେ ମେଟେରିଆଲ୍ ଦେଉଛୁ। ଦେଇକରି ତାକେ ମିକ୍ସିଂ କରୁଛୁ। ମିକ୍ସିଂ କରିସାରି କରି ଆମେ ତାକୁ କ୍ୟାଣ୍ଡେଲ୍ ବନଉଛୁ, ଅଗରବତୀ ବନଉଛୁ। ଅଗରବତୀ ବନେଇ କରି ଆମେ ତାକୁ ପରଫ୍ୟୁମ୍ କରି କରି ପ୍ୟାକେଜିଂ କରୁଛୁ। ଆମର ଏସ୍ଏଚ୍ଜି ଗ୍ରୁପ୍ ନାଁ ହେଉଛି ପୁନମ ଏସ୍ଏଚ୍ଜି। ଆଉ ଏ ପୁନମ ଏସ୍ଏଚ୍ଜିର 5 ଜଣଙ୍କ ମେମ୍ବର ସହିତ ଆମର ସୁଧାର ଗୃହର ଯେଉଁ ଇମେଟ୍ ମାନେ ଅଛନ୍ତି, ସେ ଇମେଟ୍ ବି 7 ଜଣ ଆମ ସହିତ ସାମିଲ ଅଛନ୍ତି। ମିଶିକରି ଆମେ 12 ଜଣ ସେଠି ବନଉଛୁ। ଏଇଟା ଆମ ପାଇଁ କଲେକ୍ଟର ମ୍ୟାଡ଼ାମ୍ ଆଉ ଏସ୍ଏମ୍ସି ମ୍ୟାଡ଼ାମଙ୍କ ତରଫରୁ ହେଇଥିବା ପ୍ରୋଜେକ୍ଟଟା ଆମ ପାଇଁ ଠିକ୍ ଅଛି। ଭାବୁଛୁ ଆମେ ଏଥିରେ ବହୁତ ଆଗକୁ ଯାଇପାରିବୁ, ଆମ ଷ୍ଟେଟ୍ ବ୍ୟତୀତ ଅଲଗା ଷ୍ଟେଟ୍କୁ ବି ଯାଇପାରିବୁ, ଅଲଗା ଜିଲ୍ଲାକୁ ବି ଯାଇପାରିବୁ ବୋଲି ମନରେ ଆମର ବହୁତ ଉତ୍ସାହ ଅଛି।
ଆଘରୁ ବଡ଼ି, ପାପଡ଼, ଅର୍ସା ପିଠା, ନିମକି ବନଉଥିଲେ ଇ ମହିଳାମାନେ। ମଝିନେ ମୁକ୍ତା ଯୋଜନାର ଉଧେ କାମ କରି କରି ଇହାଦେ ଧୂପଖାଡ଼ି ଆର୍ ମହମବତୀ ବନଉଛନ୍। ଏସବୁ କାମ କରି ଦୁଇ ପଇସା କମଉଛନ୍, ନିଜର କୁଟୁମ୍ବର ଖର୍ଚ୍ଚା ବି ଉଠେଇ ପାରୁଛନ୍। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।